ଦୁବାଇରେ ଭାରତର ଦମଦାର ବିଜୟ, ହାରିଲା ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 241 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ହର୍ଷିତ ରାଣା, ଅକ୍ଷର ପଟେଲ, ରବୀନ୍ଦ୍ର ଜଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 242 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା 20 ରନ୍ କରି ସଳ ଆଉଟ୍ ହୋଇଯିବା ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍ ଓ ବିରାଟ କୋହଲି। କୋହଲି ଓ ଶ୍ରେୟସ ଅୟର ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତକୁ ବିଜୟର ସ୍ୱାଦ ଚଖାଇଛନ୍ତି ଏବଂ କୋହଲିଙ୍କର ଯେଉଁ ଶତକୀୟ ଇନିଂସ, ଇଏ କୋଉଠି ନା କୋଉଠି ଫ୍ୟାନ୍ସଙ୍କ ମୁହଁରେ ବେଶ ହସ ଆଣିଦେଇଛି। ଭାରତର ଦମଦାର ବିଜୟ, ଭାରତ ଯେଉଁଭଳି ଭାବରେ ଗୋଟିଏ ଚୌକା ମାରି, ବିରାଟ କୋହଲି ଯେଉଁଭଳି ଭାବରେ ଗୋଟେ ଚୌକା ମାରି ନିଜର ଶତକୀୟ ଇନିଂସ ପୁରା କରିଥିଲେ ଏବଂ ତାପରେ ପାକିସ୍ତାନକୁ ହରାଇଛି ଭାରତ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଅଦିନିଆ ଦୀପାବଳି, ହୋଲି ସବୁ ମନାଉଛନ୍ତି ଭାରତୀୟମାନେ, ସବୁ କ୍ରିକେଟର ଫ୍ୟାନ୍ସ ମାନେ। ସିଧାସଳଖ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣଙ୍କ ସହିତ ଆଲୋଚନା କରିବା। ପ୍ରବୀଣ, ଇଏ ଯେଉଁ ମ୍ୟାଚ୍ ଆପଣ ଆଜି ଦେଖିଥିବେ, ରାସ୍ତାଘାଟ ପୁରା ଖାଁ ଖାଁ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି। ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସମସ୍ତଙ୍କ ନଜର ତାଙ୍କରି ଉପରେ ଥାଏ। ଇଏ ଫିନାଲେ ଉପରୁ, କେତେବେଳେ ଫିନାଲେ ହବ, କିଏ ଫିନାଲେକୁ ଯିବ, କିନ୍ତୁ ଫିନାଲେ ପୂର୍ବରୁ ଫିନାଲେ ମ୍ୟାଚ୍ ଭଳି ଗୋଟେ ଅନୁଭବ ହେଉଥିଲା ଏବଂ ଏଥିରେ ଭାରତର ଗୋଟେ ଦମଦାର ବିଜୟ। କେମିତି ଦେଖୁଛନ୍ତି ଆପଣ ପୁରା ଟିମ୍ର ପ୍ରଦର୍ଶନ ଆଜି, ପ୍ରବୀଣ?
ଆଜି ତ ଦିନ ବିରାଟଙ୍କ ଦିନ ଆମେ କହିପାରିବା। ଯଦି ଆମେ ପୁରା ଦିନଟି ବିରାଟଙ୍କ ନାଁରେ ରହିବା ଦରକାର, କାରଣ ବିରାଟଙ୍କର ସେହି ଖେଳ ଆମେ ଦେଖିବାକୁ ପାଇଥିଲେ ଯାହା ଅନ୍ତତଃ ପକ୍ଷେ ବହୁତ ଦିନ ପରେ ଆଖି ଆମର ତରସି ଯାଉଥିଲା। 51ତମ ଦିନିକିଆ ଶତକ ଆମେ ବିରାଟ କୋହଲିଙ୍କର ଦେଖିବାକୁ ପାଇଥିଲେ ଏବଂ ବଦଲା ଏମିତି ସେମିତି ହେଇନାହିଁ। 2017ର ଚାମ୍ପିୟନ୍ସ ଟ୍ରଫିର ବଦଲା ଆଜି ଟିମ୍ ଇଣ୍ଡିଆ ନେବାରେ ସଫଳ ହୋଇଛି ଏବଂ ଯାହାର ମୁଖ୍ୟ ପୁରୋଧା ସାଜିଥିଲେ ବିରାଟ କୋହଲି। ବିରାଟ କୋହଲି ଅନେକ ରେକର୍ଡ ବି ନିଜ ନାଁରେ କରିଛନ୍ତି। ଏଲିନା, ଯଦି ଆପଣ ଏଠି କହିବେ, 158ଟି କ୍ୟାଚ୍ ଧରିବାରେ, 158ଟି କ୍ୟାଚ୍ ଧରିବାରେ ବି ବିରାଟ କୋହଲି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 14,000 ଦିନିକିଆ ରନ୍ କରିବାରେ ମଧ୍ୟ ବିରାଟ କୋହଲି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ଦ୍ରୁତତମ ଦିନିକିଆରେ ଏଇ 14,000 କ୍ଲବରେ ସାମିଲ ହେବାରେ ମଧ୍ୟ ବିରାଟ କୋହଲି ସଚିନ ତେନ୍ଦୁଲକରକୁ ପଛରେ ପକାଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରେ ଅଧିକ ରନ୍ କରିବାରେ ବିରାଟ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ଇଏ ହେଉଛି ଆଜିର ଦିନରେ ବିରାଟଙ୍କର ସବୁଠୁ ବଡ କୀର୍ତ୍ତିମାନ। କିନ୍ତୁ ଆଜିର ଦିନରେ ଯଦି ଆପଣ ଦେଖିବେ, ଅନେକ କିଛି କୀର୍ତ୍ତିମାନ ତ ସ୍ଥାପନ ହୋଇଛି, ତାରି ଭିତରେ ଯୋଉ ପ୍ରଦର୍ଶନ ରହିଥିଲା, ବିରାଟ କୋହଲିଙ୍କର ପ୍ରଦର୍ଶନ ରହିଥିଲା, ଏକଥାକୁ ଆପଣ ଯେତେ ଥର ଦୋହରାଇବେ କମ ହେଇଯିବ। ଯଦି ଆପଣ ଦେଖନ୍ତୁ, କୋହଲି 62ଟି ବଲରେ ନିଜର ଅର୍ଦ୍ଧଶତକ ପୁରା କରିଥିଲେ। ଶ୍ରେୟସ ଆୟରଙ୍କ କଥା ଯଦି ମୁଁ କହିବି, 63ଟି ବଲରେ ନିଜର 50 ପୁରା କରିଥିଲେ ଏବଂ 56 ରନ୍ କରିକି ଶ୍ରେୟସ ଆୟର ଆଉଟ ହୋଇଥିଲେ। କିନ୍ତୁ ଯେତେବେଳେ ମଇଦାନରେ ବିରାଟ କୋହଲି ଅଛନ୍ତି, ଦଳକୁ ଆଉ କାହାର ଚିନ୍ତା ନାହିଁ। କୁହାଯାଏ ନା, ବିରାଟ କୋହଲି ହେଉଛନ୍ତି ବଡ ମ୍ୟାଚର, ବଡ ଇଭେଣ୍ଟ ମାନେ ମାଷ୍ଟର। ଯୋଉ ଜାଗାରେ ପ୍ରେସର ଥାଏ, ସେ ଜାଗାରେ ବିରାଟଙ୍କର ବ୍ୟାଟ୍ କଥା କହେ। ଏକଥା ତ ବହୁତ ଦିନ ପରେ ଲୋକ ଭୁଲି ଯାଇଥିଲେ, କିନ୍ତୁ ବିରାଟ କୋହଲି ଏବେ ବି ନିଜକୁ ପ୍ରୁଭ କଲେ ଯେ ମୋର ପୂର୍ବ ଫର୍ମ ବଜାୟ ରହିଛି, ଏବେ ବି ମୁଁ ଫର୍ମରେ ଅଛି ଏବଂ ମୁଁ ତୟାର ଅଛି।
ଏକ୍ଜାକ୍ଟଲି। ପ୍ରବୀଣ, ଟିକେ ଅଟକେଇବି, କିଛି ପ୍ରତିକ୍ରିୟା ଆସନ୍ତୁ ଦେଖିନେବା।
सेलिब्रेट करो, सेलिब्रेट करो, कॉन्ग्रेचुलेशन इंडिया, सेलिब्रेट करो, जम के करो सेलिब्रेट। बहुत खुश हूँ मैं, बहुत खुश हूँ। Congratulation team India, thank you.
ଇଏ ସେଲିବ୍ରେସନର ମାହୋଲ, ବାଣ ଫୁଟୁଥିବାର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଇଏ ଲଗାତାର କିଛି ପ୍ରତିକ୍ରିୟା ଆସୁଛି କ୍ରିକେଟ ଫ୍ୟାନ୍ସ ମାନଙ୍କର।
யார் என்ன சொன்னாலுமே இது கையில மட்டும்தான் ப்ரோ, அவ்வளவுதான். ஆனா எப்பவுமே எங்க இதுல இருக்காரு அவரு, அதனால.
ବିଲକୁଲ, ଏସବୁ ପ୍ରତିକ୍ରିୟା ଶୁଣିଲେ ତ ଅନୁଭବ ହେଉଛି ବୋଧହୁଏ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତ ଜିତି ନେଇଛି। ଇଏ ସ୍ୱାଭାବିକ ପ୍ରତିକ୍ରିୟା, କାରଣ ପାକିସ୍ତାନ ଏଗେନଷ୍ଟ ଯେତେବେଳେ ଭାରତ ଜିତିଛି, ସେତେବେଳେ ଏଇଭଳି ମାହୋଲ ତ ସବୁବେଳେ ବନିଥାଏ ଏବଂ ଆଜି ମଧ୍ୟ ସେଭଳି ମାହୋଲ ଏବଂ ବିରାଟଙ୍କର ଶତକୀୟ ଇନିଂସ ପରେ ଇଏ ମାହୋଲ ଆହୁରି ଜମି ଯାଇଛି। ପ୍ରବୀଣଙ୍କ ସହିତ ଲଗାତାର ଆମେ ଆଲୋଚନା କରୁଛୁ। ପ୍ରବୀଣ, ବିଲକୁଲ ଯେମିତି ଆପଣ ବିରାଟଙ୍କ କଥା କହୁଥିଲେ, ବିରାଟଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ଏବଂ ଆଜିର ଦିନର କ୍ରେଡିଟ୍ କୋଉଠି ନା କୋଉଠି ବିରାଟକୁ ଦେବାକୁ ପଡ଼ିବ। ଏତେ ଦିନ ପରେ ତାଙ୍କର ଶତକୀୟ ଇନିଂସ ଦେଖିବାକୁ ମିଳିଛି, ଏତେ ଦିନ ପରେ ସେ ଶତକ ମାରିଛନ୍ତି, ଏତେ ଭଲ ଫର୍ମକୁ ଫେରିଛନ୍ତି ଏବଂ ସେ ବି ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ରେ। ଇଏ କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ସ, ଭାରତୀୟମାନଙ୍କ ପାଇଁ କୌଣସି ଟ୍ରିଟ୍ ଠୁ କମ୍ ନୁହେଁ, ପ୍ରବୀଣ।
ବିଲକୁଲ, ବହୁତ ବଡ ଟ୍ରିଟ୍ ଏବଂ ସଣ୍ଡେରେ ଟ୍ରିଟ୍ ହୋଇଥାଏ, ସଣ୍ଡେରେ ଭୋଜି ହୋଇଥାଏ ଏବଂ ସଣ୍ଡେରେ ସୁପର ସଣ୍ଡେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହଉଛି, ଚାର ଚାନ୍ଦ ଲଗେଇ ଦେଇଥାଏ ଏଭଳି ପରିବେଶ। ଯଦି ଆପଣ କହିବେ ବିରାଟ କୋହଲିଙ୍କ ସହିତ କୁଲଦୀପ ଯାଦବ, ଆଜି କୁଲଦୀପ ଏବଂ ବିରାଟ କୋହଲି ଏ ହେଉଛନ୍ତି ଆଜିର ଦିନରେ ଦୁଇ ହିରୋ, ଯେଉଁମାନେ ଟିମ୍ ପାକିସ୍ତାନକୁ ହରାଇବାରେ ବଡ ଭୂମିକା ନିର୍ବାହ କରିଥିଲେ। ଏକ ହେଉଛି ତିନିଟି ୱିକେଟ ଝଟକା କୁଲଦୀପ ଯାଦବ ଦେଇଥିଲେ, ବିରାଟ କୋହଲିଙ୍କର ଶାନଦାର ଶତକ। ପାକିସ୍ତାନର ହାରିବାର ଦୁଇଟି ବଡ କାରଣ କଣ? ଏକ ହେଉଛି ଧୀମା ବ୍ୟାଟିଂ ଏବଂ ଦୁଇ ହେଉଛି ସ୍ପିନର ମାନଙ୍କର କମି। ଏ ଦୁଇଟି ଲାକୁନା ପାଇଁ ଆଜି ପାକିସ୍ତାନକୁ ପରାଜୟ ବରଣ କରିଛି। ଆପଣଙ୍କ ଆଗରେ ଭାରତ ଭଳି ଟିମ୍ ଅଛନ୍ତି, ଯେଉଁମାନେ ସବୁ ବିଭାଗରେ ମାନେ ସକ୍ଷମ ଅଛନ୍ତି ଗୋଟେ ବଡ ଟିମକୁ ଧରାଶାୟୀ କରିବା ପାଇଁ, କିନ୍ତୁ ବଡ ଫ୍ୟାକ୍ଟର ଧୀମା ବ୍ୟାଟିଂ ଆଜି ପାକିସ୍ତାନକୁ ଖାଇଦେଲା। ଏବଂ ସ୍ପିନର ଯଦି ଭଲ ରହିଥାନ୍ତେ, କିଛି କରିସ୍ମା କରିପାରିଥାନ୍ତେ, ତାହେଲେ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇନଥାନ୍ତେ। ଖାସ କରିକି ଯଦି ଆପଣ ସ୍ପିନର ଅବରାରଙ୍କ କଥା କହିବେ, ସେ 10 ଓଭରରେ 28 ରନ୍ ଦେଇକି ମାତ୍ର କେବଳ ଗୋଟିଏ ୱିକେଟ ହିଁ ନେଇପାରିଲେ। ଯଦି ଭଲ ସ୍ପିନର୍ସ ଦଳରେ ଥାନ୍ତା, ତାହେଲେ ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା। ତାପରେ ପରେ ଯଦି ଆପଣ ଦେଖିବେ, ପାୱାର ପ୍ଲେରେ ଦୁଇଟି ୱିକେଟ ଯିବା ପରେ ପରେ ଆମେ ଦେଖିବାକୁ ପାଇଲେ ଯେ ଟିମ୍ ପାକିସ୍ତାନରେ ଖାସ କରିକି ସେହି ଚମକ ଆମେ ଦେଖିବାକୁ ପାଇଲେ ନାହିଁ। ଏବଂ ଯଦି ଆପଣ ପୁରା ମ୍ୟାଚଟିକୁ ଏଠି ଆନାଲିସିସ୍ କରିକି ଦେଖିବେ, ରନ୍ ଆହୁରି କଢାଯାଇ ପାରିଥାନ୍ତା। ଆମେ ଆରମ୍ଭରୁ ଏଇ ଆଶା କରୁଥିଲେ, ବୋଧ ହୁଏ ଟିମ୍ ପାକିସ୍ତାନ ଏଇ ମଇଦାନ ସହିତ ଯେହେତୁ ଖେଳିଛି, ଗୋଟେ ବଡ ରନ୍ ସ୍କୋର କରିବ, ଭଲ ପାଳି କରିବ। କିନ୍ତୁ ଟିମ୍ ଇଣ୍ଡିଆ ଭଳି ଦଳ ପାଖରେ ବା ଦଳ ସହିତ ଯଦି ବି ଆପଣ ଖେଳୁଛନ୍ତି, ତାହେଲେ ଇଏ ବହୁତ ଛୋଟ ପାଳି। ଏବଂ ଯେତେବେଳେ କି ଆପଣଙ୍କ ପାଖରେ ଧୁରନ୍ଧର ପ୍ରତିପକ୍ଷରେ ଅଛନ୍ତି, ଧୁରନ୍ଧର ଖେଳାଳି, ସେଇ ଜାଗାରେ ଯଦି ଆପଣ ଏମିତି ବ୍ୟାଟିଂ କରୁଛନ୍ତି, ତାହେଲେ ତାଙ୍କୁ ଆଦୌ ଆପଣ କମ୍ପ୍ଲିଟ କରିପାରିବେ ନାହିଁ। ଇମାମଙ୍କ ଠାରୁ ଅଧିକ ଆଶା କରାଯାଉଥିଲା। କମ ସେ କମ ଯଦି ଆପଣ ଆଜିର ମ୍ୟାଚ ଦେଖିବେ, ବାବରଙ୍କ ଉପରେ ଗୋଟେ ବଡ ରେସ୍ପନ୍ସିବିଲିଟି ଥିଲା, କିନ୍ତୁ ବାବର ସନ୍ତୁଷ୍ଟ କରିପାରିଲେ ନାହିଁ। ମାତ୍ର 23 ରନ୍ କରିକି ଆଉଟ ହେବା, ଇଏ ତମାମ ପାକିସ୍ତାନୀ ଯୋଉ ଫ୍ୟାନ୍ସ ଅଛନ୍ତି ତାଙ୍କୁ ନିରାଶ କରିଥିଲା। ଯଦି ଆପଣ ରିଜୱାନଙ୍କ କଥା କହିବେ, ରିଜୱାନଙ୍କ ଠାରେ ବହୁତ ଅଧିକ ଆମେ କ୍ରେଜ ଦେଖିବାକୁ ପାଇଥିଲେ। ରିଜୱାନ ଜିତେଇ ଦେବେ, ରିଜୱାନ ସବୁ କରିଦେବେ, ସେ କ୍ୟାପ୍ଟେନ, ତାଙ୍କ ପାଖରେ ଫର୍ମ ଅଛି, ସେ ଏବେ ଭଲ ଖେଳୁଛନ୍ତି।
ଏକ୍ଜାକ୍ଟଲି ପ୍ରବୀଣ, ବ୍ୟାଟିଂରେ ଫେଲ୍ ମାରିଲେ, ବୋଲିଂରେ ବି ଫେଲ୍ ମାରିଲେ ଏବଂ କୋଉଠି ନା କୋଉଠି ଭଲ ପ୍ରଦର୍ଶନ ଆଶା କରାଯାଉଥିଲା, କିନ୍ତୁ ତାଙ୍କର କ୍ୟାପ୍ଟେନ ଏବଂ ଅନ୍ୟ ଦୁଇ ଜଣ ସେମାନେ ହିଁ କିଛି ସମୟ କ୍ରିଜ୍ରେ ତିଷ୍ଠି ପାରିଲେ ଏବଂ ତା ମାନେ ସେଇ ତାର ପ୍ରତିଫଳନ 241 ରନ୍ କରିପାରିଲେ ପାକିସ୍ତାନ ଟିମ୍। କିନ୍ତୁ କୋଉଠି ନା କୋଉଠି ପ୍ରଥମେ ବ୍ୟାଟିଂରେ ଫେଲ୍, ତାପରେ ବୋଲିଂରେ ମଧ୍ୟ ସେମିତି ଚମତ୍କାର ପ୍ରଦର୍ଶନ କରିପାରିଲେ ନାହିଁ।